ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା ପ୍ରତିଶବ୍ଦ। ପ୍ରତିଶବ୍ଦର ଆମେ ପ୍ରଥମ କ୍ଲାସ୍ରେ ପଢ଼ିଥିଲେ ପର୍ଯ୍ୟାୟବାଚକ ପ୍ରତିଶବ୍ଦ ଏବଂ ଆଜି ଆମେ ଆଲୋଚନା କରିବା ଭିନ୍ନାର୍ଥବୋଧକ ପ୍ରତିଶବ୍ଦ ବା ଅନେକାର୍ଥବୋଧକ ପ୍ରତିଶବ୍ଦ। ଆମେ ପ୍ରଥମ କ୍ଲାସ୍ରେ ଆଲୋଚନା କରିଥିଲେ ପର୍ଯ୍ୟାୟବାଚକ ପ୍ରତିଶବ୍ଦ। ପର୍ଯ୍ୟାୟବାଚକ ପ୍ରତିଶବ୍ଦ କ'ଣ ନା ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ, ତାହାକୁ ଆମେ ପର୍ଯ୍ୟାୟବାଚକ ପ୍ରତିଶବ୍ଦ କହିଥାଉ। ଆଜି ଆମେ ଆଲୋଚନା କରିବା ଭିନ୍ନାର୍ଥବୋଧକ ପ୍ରତିଶବ୍ଦ ବା ଅନେକାର୍ଥବୋଧକ ପ୍ରତିଶବ୍ଦ। ଫ୍ରେଣ୍ଡସ୍, ଆପଣମାନେ ଯଦି ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କଟି ଦେଇଦେଉଛୁ, ଆପଣମାନେ ଯାଇକି ସେଇ ଲିଙ୍କ ମାଧ୍ୟମରୁ ଦେଖିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଯିଏ ଯିଏ ଜଏନ୍ ହେଇନାହାନ୍ତି ହେଇଯାଆନ୍ତୁ, କାହିଁକିନା ପ୍ରତିଦିନ ଆମେ ଯେତିକି ବି ପଢ଼ାଉଛୁ ତା'ର କୁଇଜ୍ କମ୍ପିଟିସନ୍ କରାଉଛୁ। ସୋ ଆପଣମାନଙ୍କୁ ଭିଡ଼ିଓ ଥରେ ପଢ଼ି ଆପଣମାନେ ସେଇଟା ଯଦି କୁଇଜ୍ ଦେବେ, ତାହେଲେ ଆପଣମାନଙ୍କୁ ଇଜିଲି ମନେ ରହିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। କ'ଣ ଏବେ ଆଜି ଆମେ ଆଲୋଚନା କରିବା ଭିନ୍ନାର୍ଥବୋଧକ ବା ଅନେକାର୍ଥବୋଧକ ପ୍ରତିଶବ୍ଦ। ଭିନ୍ନାର୍ଥବୋଧକ ପ୍ରତିଶବ୍ଦ କ'ଣ? ଆମ ଓଡ଼ିଆ ଭାଷାରେ ଗୋଟିଏ ଗୋଟିଏ ଶବ୍ଦ ରହିଛି, ଗୋଟିଏ ଗୋଟିଏ ଶବ୍ଦ ରହିଛି। ସେଇ ଗୋଟିଏ ଗୋଟିଏ ଶବ୍ଦର ଅନେକ ଅର୍ଥ ଅଛି। ଦେଖନ୍ତୁ, ମନେକର ସଂଖ୍ୟା, ଚିହ୍ନ, କ୍ରଡ଼, କଳଙ୍କ। ୟାର ଅର୍ଥ କ'ଣ? ଅଙ୍କ। ଏ ସମସ୍ତଙ୍କର ଅର୍ଥ ହେଉଛି ଅଙ୍କ। ଏପରି ଭିନ୍ନ ଭିନ୍ନ ବହୁତ ବହୁତ ଗୋଟିଏ ଗୋଟିଏ ଶବ୍ଦ ଅଛି, ସେଗୁଡ଼ାକର ଅର୍ଥ ହେଉଛି ଅଙ୍କ। ସେହିପରି ଶବ୍ଦ ଗୁଡ଼ାକୁ ଆମେ କହିଥାଉ ଭିନ୍ନାର୍ଥବୋଧକ ଶବ୍ଦ ବା ଅନେକାର୍ଥବୋଧକ ଶବ୍ଦ କହିଥାଉ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଅଙ୍କ। ଅଙ୍କର ପ୍ରତିଶବ୍ଦ ଗୁଡ଼ାକ କ'ଣ? ଅଙ୍କର ପ୍ରତିଶବ୍ଦ ହେଉଛି ତୁମର ସଂଖ୍ୟା, ଚିହ୍ନ, କ୍ରଡ଼, କଳଙ୍କ, ଗଣିତ, ନାଟକର ବିଭାଗ, ପୁରୀ ଗଜପତି ମହାରାଜାଙ୍କ ନାମ, ବର୍ଷ ଗଣନା। ବୁଝିଲ? ଅଙ୍କର ପ୍ରତିଶବ୍ଦ ଗୁଡ଼ାକ ହେଉଛି ଏତିକି। ଅଜାର ପ୍ରତିଶବ୍ଦ କ'ଣ? ସେହିପରି ଅଜାର ପ୍ରତିଶବ୍ଦ ହେଉଛି ମାଇଚେଳି, ମାଆଙ୍କର ବାପା। ହେଲା ତ? ଅନନ୍ତର ପ୍ରତିଶବ୍ଦ କ'ଣ? ଅନନ୍ତର ପ୍ରତିଶବ୍ଦ ହେଉଛି ତୁମର ଈଶ୍ୱର, ବାସୁକି, ଆକାଶ, ବାସୁଦେବ। ଏହିସବୁ ହେଉଛି ତୁମର ଅନନ୍ତର ପ୍ରତିଶବ୍ଦ ଗୁଡ଼ାକ। ଅମ୍ବରର ପ୍ରତିଶବ୍ଦ କ'ଣ? ଅମ୍ବରର ପ୍ରତିଶବ୍ଦ ହେଉଛି ତୁମର ଆକାଶ ଏବଂ ବସ୍ତ୍ର। ଏଇ ଦୁଇଟି ହେଉଛି ତୁମର ଅମ୍ବରର ପ୍ରତିଶବ୍ଦ। ସେହିପରି ଅର୍ଥର ପ୍ରତିଶବ୍ଦ କ'ଣ? ଅର୍ଥର ପ୍ରତିଶବ୍ଦ ହେଉଛି ତୁମର ଧନ, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରୟୋଜନ, ମୁଦ୍ରା। ଏଗୁଡ଼ାକ ହେଉଛି ତୁମର ଅର୍ଥର ପ୍ରତିଶବ୍ଦ ଗୁଡ଼ାକ। ଅର୍ଥର ପ୍ରତିଶବ୍ଦ ଗୁଡ଼ାକ କ'ଣ? ମୁଁ ପୁଣି ଥରେ କହିଦେଉଛି: ଧନ, ତାତ୍ପର୍ଯ୍ୟ, ଉଦ୍ଦେଶ୍ୟ, ପ୍ରୟୋଜନ, ମୁଦ୍ରା। ଏଇସବୁ ହେଉଛି ତୁମର ଅର୍ଥର ପ୍ରତିଶବ୍ଦ ଗୁଡ଼ାକ। ଆଳିର ପ୍ରତିଶବ୍ଦ କ'ଣ? ଆଳିର ପ୍ରତିଶବ୍ଦ ହେଉଛି ତୁମର ସମୂହ, ସଖୀ, ଭ୍ରମର। ଏଇ ତିନୋଟି ହେଉଛି ତୁମର ଆଳିର ପ୍ରତିଶବ୍ଦ ଗୁଡ଼ାକ। ଈଶ୍ୱର ପ୍ରତିଶବ୍ଦ କ'ଣ? ସେହିପରି ଈଶ୍ୱର ପ୍ରତିଶବ୍ଦ ହେଉଛି, ଈଶ୍ୱର ମାନେ କ'ଣ? ଭଗବାନ। ଈଶ୍ୱରର ପ୍ରତିଶବ୍ଦ କ'ଣ? ଈଶ୍ୱରର ପ୍ରତିଶବ୍ଦ ହେଉଛି ତୁମର ଈଶ୍ୱର, ପ୍ରଭୁ, ସ୍ୱାମୀ, ରାଜା ଏବଂ ଶିବ। ଏଇସବୁ ହେଉଛି ତୁମର ଈଶ୍ୱର ପ୍ରତିଶବ୍ଦ ଗୁଡ଼ାକ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଉତ୍ତର। ଉତ୍ତରର ପ୍ରତିଶବ୍ଦ ଗୁଡ଼ାକ କ'ଣ? ଉତ୍ତରର ପ୍ରତିଶବ୍ଦ ଗୁଡ଼ାକ ହେଉଛି ପ୍ରଶ୍ନର ଜବାବ। ଉତ୍ତର ମାନେ ତ ଆପଣମାନେ ଜାଣିଥିବେ, ପ୍ରଶ୍ନର ଜବାବ, ଦିଗ ବିଶେଷ, ପରବର୍ତ୍ତୀ, ଭବିଷ୍ୟତ। ଏହିସବୁ ହେଉଛି ତୁମର ଉତ୍ତରର ପ୍ରତିଶବ୍ଦ ଗୁଡ଼ାକ। କଟକର ପ୍ରତିଶବ୍ଦ କ'ଣ? କଟକର ପ୍ରତିଶବ୍ଦ ହେଉଛି ତୁମର ନଗର, ଶିବିର, ରାଜଧାନୀ, ବଳୟ, ଦୁର୍ଗ। ଏଇସବୁ ହେଉଛି ତୁମର କଟକର ପ୍ରତିଶବ୍ଦ ଗୁଡ଼ାକ। କରର ପ୍ରତିଶବ୍ଦ କ'ଣ? କରର ପ୍ରତିଶବ୍ଦ ହେଉଛି ତୁମର ହାତ, ହସ୍ତୀର ଶୁଣ୍ଡ, ଖଜଣା ଏବଂ କିରଣ। ଏଇସବୁ ହେଉଛି ତୁମର କରର ପ୍ରତିଶବ୍ଦ। ଏବେ ଦେଖିବା କଳ। କଳର ପ୍ରତିଶବ୍ଦ କ'ଣ? କଳର ପ୍ରତିଶବ୍ଦ ହେଉଛି ଯନ୍ତ୍ର, ଚାତୁରୀ, ଅସ୍ପଷ୍ଟ, ଶ୍ରୁତିପ୍ରିୟ, ଅସ୍ପୃଷ୍ଟ ଶବ୍ଦ। ହେଲା, ଅସ୍ପୃଷ୍ଟ ଶବ୍ଦ। ଏଇସବୁ ହେଉଛି ତୁମର କଳର ପ୍ରତିଶବ୍ଦ ଗୁଡ଼ାକ। କଳାର ପ୍ରତିଶବ୍ଦ କ'ଣ? କଳାର ପ୍ରତିଶବ୍ଦ ହେଉଛି ତୁମର, କଳା ମାନେ କ'ଣ? ରଙ୍ଗ। ରଙ୍ଗ ବିଶେଷ, କଜ୍ଜଳ, ଅଳନ୍ଦୁ, ଲକ୍ଷଣ। ଏଇସବୁ ହେଉଛି ତୁମର କଳାର ପ୍ରତିଶବ୍ଦ ଗୁଡ଼ାକ। ଆଉ କାଳର ପ୍ରତିଶବ୍ଦ କ'ଣ? ସେହିପରି କାଳର ପ୍ରତିଶବ୍ଦ ହେଉଛି ତମର ସମୟ, ମୃତ୍ୟୁ, ଯମ, କ୍ରିୟାର ସମଞ୍ଜୟାପକ ବିଭାଗ। ବୁଝିଲ? କାଳର ଅର୍ଥ ହେଉଛି ସମୟ, ମୃତ୍ୟୁ, ଯମ, କ୍ରିୟାର ସମଞ୍ଜୟାପକ ବିଭାଗ। କ୍ରିୟାର ମାନେ ଯେଉଁମାନେ ମୃତ୍ୟୁବରଣ କରିଥିବେ ସେମାନଙ୍କର ଗୋଟେ କାର୍ଯ୍ୟ କରାଯାଏ, ସେଇ ବିଷୟରେ କୁହାଯାଇଛି ଏଇଟା। କାଳି କ'ଣ? କାଳିର ପ୍ରତିଶବ୍ଦ ଗୁଡ଼ାକ ହେଉଛି ତମର ସ୍ୟାହି, ଉଧାର ବା ବାକି, ଉଧାର ବା ବାକି, କଳଙ୍କ, କଳା ରଙ୍ଗ। ଏଇସବୁ ହେଉଛି ତମର କାଳିର ପ୍ରତିଶବ୍ଦ ଗୁଡ଼ାକ। ଗୁଣର ପ୍ରତିଶବ୍ଦ କ'ଣ? ସେହିପରି ଗୁଣର ପ୍ରତିଶବ୍ଦ ହେଉଛି ତମର ଗୁଣନ, ରଜ୍ଜୁ, ଧର୍ମ ଏବଂ ଧନୁର ଗୁଣ। ବୁଝିଲ? ଗୁଣର ପ୍ରତିଶବ୍ଦ ଗୁଡ଼ାକ କ'ଣ? ଗୁଣନ, ରଜ୍ଜୁ, ଧର୍ମ ଏବଂ ଧନୁର ଗୁଣ, ଏଇସବୁ ହେଉଛି ତମର ଗୁଣର ପ୍ରତିଶବ୍ଦ ଗୁଡ଼ାକ। ଗଣ୍ଡର ପ୍ରତିଶବ୍ଦ କ'ଣ? ସେହିପରି ଗଣ୍ଡର ପ୍ରତିଶବ୍ଦ ହେଉଛି ନଦୀ ବା ହ୍ରଦର ଗଭୀର ଜଳଭାଗ। ନଦୀ ବା ହ୍ରଦର ଗଭୀର ଜଳଭାଗକୁ ଗଣ୍ଡ କୁହାଯାଇଥାଏ। ନିର୍ବୋଧ, ଜନଜାତି ବିଶେଷ, ଗାଲ, ଏଇସବୁକୁ ଆମେ ଗଣ୍ଡ କହିଥାଉ। ୟା ଅର୍ଥ ବି ଗଣ୍ଡ ଏବଂ ତାର ପ୍ରତିଶବ୍ଦ ଗୁଡ଼ାକ ଏଇ ତିନୋଟି। ବୁଝିଲ? ସରି, ଚାରୋଟି। ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ଅଛି ଆମର ଗୁଣ୍ଡା। ଗୁଣ୍ଡା ମାନେ କ'ଣ? ଗୁଣ୍ଡା ମାନେ ହେଉଛି ତମର ଚୁନା, ବଦମାସ, ଦୁର୍ବୃତ୍ତ, ଅନ୍ନପିଣ୍ଡୁଳା। ଗୁଣ୍ଡା ମାନେ କ'ଣ ନା ଇଂଲିଶରେ କହିଥାଉ ଆମେ ଭିଲିଆନ୍। ଭିଲିଆନ୍ ହେଉଛି ଗୁଣ୍ଡା। ଗୁରୁର ପ୍ରତିଶବ୍ଦ କ'ଣ? ଗୁରୁର ପ୍ରତିଶବ୍ଦ ପ୍ରାୟ ଜାଣିଥିବେ, ଶିକ୍ଷକ, ପିତା, ବୃହସ୍ପତି, ଶ୍ରେଷ୍ଠ, ଓଜନିଆ। ଏଇସବୁ ହେଉଛି ତମର ଗୁରୁର ପ୍ରତିଶବ୍ଦ ଗୁଡ଼ାକ। ଘନର ପ୍ରତିଶବ୍ଦ କ'ଣ? ସେହିପରି ଘନର ପ୍ରତିଶବ୍ଦ ହେଉଛି ତମର ମେଘ, ବହଳ, ନିବିଡ଼, ଜମାଟ। ଜମାଟ ମାନେ ସେଇ ଜମାଟ ନାହିଁ, ତମେ ଯେଉଁ ଫୁଡ଼୍ ଅର୍ଡ଼ର କରୁଛ ସେଇ ଜମାଟ ନୁହଁ ଏଇଟା। ଏଇଟା ହେଉଛି ଘନର ଗୋଟିଏ ପ୍ରତିଶବ୍ଦ, ମାନେ ଆକାଶର ଗୋଟିଏ ପ୍ରତିଶବ୍ଦ, ସରି, ମେଘର ଗୋଟିଏ ପ୍ରତିଶବ୍ଦ। ଚାଲନ୍ତୁ ସେପରି ଯିବା ଚକ୍ରି। ଚକ୍ରି ମାନେ କ'ଣ? ଚକ୍ରି ମାନେ ହେଉଛି ତମର ସର୍ପ, ବିଷ୍ଣୁ, କୁମ୍ଭକାର, କୂଟକୌଶଳୀ ଏବଂ ଚକ୍ରବାକ। ଏଇସବୁ ହେଉଛି ତମର ଚକ୍ରିର ପ୍ରତିଶବ୍ଦ ଗୁଡ଼ାକ। ଚକ୍ରିର ପ୍ରତିଶବ୍ଦ ସର୍ପ, ବିଷ୍ଣୁ, କୁମ୍ଭକାର, କୂଟକୌଶଳ, ଚକ୍ରବାକ, ଏଇସବୁ ହେଉଛି ତମର ଚକ୍ରିର ପ୍ରତିଶବ୍ଦ ଗୁଡ଼ାକ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ସେହିପରି ଚନ୍ଦ୍ରର ପ୍ରତିଶବ୍ଦ ଗୁଡ଼ାକ ହେଉଛି ଜହ୍ନ, ଜଳ, କର୍ପୂର ଏବଂ ସ୍ୱର୍ଣ୍ଣ। ଏଇସବୁ ହେଉଛି ତମର ଚନ୍ଦ୍ରର ପ୍ରତିଶବ୍ଦ। ଛନ୍ଦର ପ୍ରତିଶବ୍ଦ ଗୁଡ଼ାକ କ'ଣ? ଛନ୍ଦର ପ୍ରତିଶବ୍ଦ ଗୁଡ଼ାକ ହେଉଛି ଚଳନା, ପ୍ରଦ୍ୟର ରାଗ, ଛଳନା, ପ୍ରଦ୍ୟର ରାଗ, ଗାଈ ଗଡ଼ରେ ବନ୍ଧା ଦଉଡ଼ି। ଏଇସବୁ ହେଉଛି ତମର ଛନ୍ଦର ପ୍ରତିଶବ୍ଦ ଗୁଡ଼ାକ। ଜୀବନର ପ୍ରତିଶବ୍ଦ କ'ଣ? ଜୀବନର ପ୍ରତିଶବ୍ଦ ଗୁଡ଼ାକ ହେଉଛି ତମର ପ୍ରାଣ, ଜଳ, ପବନ। ଏଇ ତିନୋଟି ହେଉଛି ତମର ଜୀବନର ପ୍ରତିଶବ୍ଦ। ତୀରର ପ୍ରତିଶବ୍ଦ କ'ଣ? ତୀରର ପ୍ରତିଶବ୍ଦ ହେଉଛି ସର ଆଉ କୂଳ। ଏଇ ଦୁଇଟି ହେଉଛି ତମର ତୀରର ପ୍ରତିଶବ୍ଦ। ଦଳର ପ୍ରତିଶବ୍ଦ କ'ଣ? ଦଳର ପ୍ରତିଶବ୍ଦ ହେଉଛି ଜଳଜ ତୃଣ, ପତ୍ର, ପାଖୁଡ଼ା, ସମୂହ, ପଲ, ପକ୍ଷ। ଏଇସବୁ ହେଉଛି ତମର ଦଳର ପ୍ରତିଶବ୍ଦ ଗୁଡ଼ାକ। ଦଣ୍ଡର ପ୍ରତିଶବ୍ଦ କ'ଣ? ଦଣ୍ଡର ପ୍ରତିଶବ୍ଦ ହେଉଛି ବ୍ୟାୟାମ ବିଶେଷ, ମୁହୂର୍ତ୍ତ, ଯଷ୍ଟି, ଜରିମାନା ଏବଂ ଶାସ୍ତି। ଏଇସବୁ ହେଉଛି ତମର ଦଣ୍ଡର ପ୍ରତିଶବ୍ଦ ଗୁଡ଼ାକ। ଚାଲନ୍ତୁ ସେହିପରି ଦେଖିବା ଆଉ କେତୋଟି ପ୍ରତିଶବ୍ଦ। ଆଉ କେତୋଟି କ'ଣ ଅଛି ନା ଦ୍ୱିଜ। ଦ୍ୱିଜର ପ୍ରତିଶବ୍ଦ କ'ଣ? ଦ୍ୱିଜର ପ୍ରତିଶବ୍ଦ ହେଉଛି ତମର ବ୍ରାହ୍ମଣ, ଦନ୍ତ, ପକ୍ଷୀ, କ୍ଷତ୍ରିୟ ଏବଂ ବୈଶ୍ୟ। ଏଇସବୁ ହେଉଛି ତମର ଦ୍ୱିଜର ପ୍ରତିଶବ୍ଦ ଗୁଡ଼ାକ। ଦେଖନ୍ତୁ ପିଲେ, ଏଇସବୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କୁ ଏକ୍ଜାମ୍ରେ ଯେଉଁ ପ୍ରକାର କୋଶ୍ଚିନ୍ କରିବ ଆପଣମାନେ କନଫ୍ୟୁଜ୍ ହେଇଯିବେ। ସବୁ ୱାର୍ଡ଼ ସେମ୍ ଥିବ, ଆପଣମାନେ ଯଦି ଭୁଲରେ ବି ମନେକର ଆପଣମାନଙ୍କୁ ଦେଇଛନ୍ତି ଏହି ତିନୋଟି ଶବ୍ଦ ମଧ୍ୟରୁ କେଉଁଟା ଦ୍ୱିଜର ପ୍ରତିଶବ୍ଦ ନୁହେଁ, ଆପଣମାନଙ୍କୁ ଦେଇଥିବେ ବ୍ରାହ୍ମଣ, ଦନ୍ତ, ପକ୍ଷୀ ଦେଇଥିବେ, ଲାଳ ଦେଇଥିବେ, ଆପଣମାନେ କେଉଁଟା ଚୁଜ୍ କରିବେ ନା ଏଇ ତିନୋଟି ମଧ୍ୟରୁ, ଚାରୋଟି ମଧ୍ୟରୁ କେଉଁଟା ଦ୍ୱିଜର ପ୍ରତିଶବ୍ଦ ନୁହେଁ।
ନା ଲାଳ ହେଉଛି ଦ୍ୱିଜର ପ୍ରତିଶବ୍ଦ ନୁହେଁ। ଏହିପରି କୋଶ୍ଚିନ୍ ଦେବ, ଆପଣମାନେ ଯଦି ଭଲରେ ପଢ଼ିଛନ୍ତି ତାହେଲେ ଆପଣମାନେ ଆଟେଣ୍ଡ କରିପାରିବେ। ହଉ ଚାଲନ୍ତୁ, ନାଳର ପ୍ରତିଶବ୍ଦ କ'ଣ? ସେହିପରି ନାଳର ପ୍ରତିଶବ୍ଦ ହେଉଛି ତୁମର ଲାଳ, କେନାଲ, ମୃଣାଳ। ଏହିସବୁ ହେଉଛି ତୁମର ନାଳର ପ୍ରତିଶବ୍ଦ ଗୁଡ଼ାକ। ପକ୍ଷର ପ୍ରତିଶବ୍ଦ କ'ଣ? ସେହିପରି ପକ୍ଷର ପ୍ରତିଶବ୍ଦ ହେଉଛି ମାସାର୍ଦ୍ଧ, ପର, ଡେଣା, ଦଳ ଏବଂ ସାହାଯ୍ୟ। ଏଇସବୁ ହେଉଛି ତୁମର ପକ୍ଷର ପ୍ରତିଶବ୍ଦ ଗୁଡ଼ାକ। ପିଲେ ଗୁଡ଼ାକ ମନେ ରଖନ୍ତୁ। ନେକ୍ସଟ ଅଛି ପଟ। ପଟର ପ୍ରତିଶବ୍ଦ କ'ଣ? ପଟର ପ୍ରତିଶବ୍ଦ ହେଉଛି ତୁମର ପାର୍ଶ୍ୱ, କଦଳୀ ପଟୁଆ, ପରାଦ, ଚିତ୍ର, ଚିତ୍ରଫଳକ ଏବଂ ପାର୍ଶ୍ୱ। ଏଇସବୁ ହେଉଛି ତୁମର ପଟର ପ୍ରତିଶବ୍ଦ। ପଟ, ପଠର ପ୍ରତିଶବ୍ଦ କ'ଣ? ପଠର ପ୍ରତିଶବ୍ଦ ହେଉଛି ତୁମର ଫଳକ, ରାଜକୀୟ ସନନ୍ଦ, ବସ୍ତ୍ର ଏବଂ ପାଟ। ଏଇସବୁ ହେଉଛି ତୁମର ପଠର ପ୍ରତିଶବ୍ଦ ଗୁଡ଼ାକ। ପଟୁର ପ୍ରତିଶବ୍ଦ କ'ଣ? ସେହିପରି ପଟୁର ପ୍ରତିଶବ୍ଦ ଗୁଡ଼ାକ ହେଉଛି ତୁମର ଦୁରନ୍ଧର, କର୍ମଠ, ଉର୍ବର ମୃତ୍ତିକା। ଏଇସବୁ ହେଉଛି ତୁମର ପଟୁ। ପଟୁ ମାନେ ମାଟି, ପଟୁର ପ୍ରତିଶବ୍ଦ ଗୁଡ଼ାକ। ପତ୍ରର ପ୍ରତିଶବ୍ଦ କ'ଣ? ପତ୍ରର ପ୍ରତିଶବ୍ଦ ହେଉଛି ପୃଷ୍ଠା, ଚିଠି, ଗଛର ପତ୍ର ଏବଂ ଆଖିର ପତା। ଏଇସବୁ ହେଉଛି ତୁମର ପତ୍ରର ପ୍ରତିଶବ୍ଦ ଗୁଡ଼ାକ। ପରର ପ୍ରତିଶବ୍ଦ କ'ଣ? ସେହିପରି ପରର ପ୍ରତିଶବ୍ଦ ହେଉଛି ଡେଣାରେ ଥିବା କ୍ଷୁଦ୍ର କ୍ଷୁଦ୍ର ପକ୍ଷ, ଶତ୍ରୁ, ପରେ, ଅନ୍ୟ ବା ଇତର, ପରମାତ୍ମା। ଏଇସବୁ ହେଉଛି ତୁମର ପରର ପ୍ରତିଶବ୍ଦ ଗୁଡ଼ାକ। ପାଗର ପ୍ରତିଶବ୍ଦ କ'ଣ? ସେହିପରି ପାଗର ପ୍ରତିଶବ୍ଦ ହେଉଛି ପଗଡ଼ି, ରନ୍ଧନ, ଜଳବାୟୁର ପ୍ରାକୃତିକ ଅବସ୍ଥା। ଜଳବାୟୁର ପ୍ରାକୃତିକ ଅବସ୍ଥାକୁ ଆମେ ପାଗ ବୋଲି କହିଥାଉ। ପାଗ ବୋଲି ତ ସବୁ ଜାଣିଛନ୍ତି, ପଗଡ଼ି, ରନ୍ଧନ, ଜଳବାୟୁର ପ୍ରାକୃତିକ ଅବସ୍ଥା। ପୁରର ପ୍ରତିଶବ୍ଦ କ'ଣ? ସେହିପରି ପୁରର ପ୍ରତିଶବ୍ଦ ହେଉଛି ଗୃହ, ନଗର, ଦେହ ଏବଂ ଗ୍ରାମ। ଏଇସବୁ ହେଉଛି ତୁମର ପୁରର ପ୍ରତିଶବ୍ଦ। ପୁରର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଏଇଟା ଅର୍ଶକାର, ଏଇଟା ଦୁର୍ଗକାର। ପୁରର ପ୍ରତିଶବ୍ଦ କ'ଣ? ପୁରର ପ୍ରତିଶବ୍ଦ ହେଉଛି ପୂରଣ ବା ପୂର୍ଣ୍ଣ ହେବା, ପ୍ରବାହ, ସମୂହ, ଜଳରାଶି। ଦେଖନ୍ତୁ, ପୁର ଅର୍ଶକାର ଦେଲେ ଏଇଟା ହେଉଛି ନଗର ବା ଗ୍ରାମ, ପୁର ଦୁର୍ଗକାର ଦେଲେ ପୂରଣ ବା ପୂର୍ଣ୍ଣ ହେବା, ଏହି ଅର୍ଥରେ ବୁଝାଉଛି। ବନର ପ୍ରତିଶବ୍ଦ କ'ଣ? ବନର ପ୍ରତିଶବ୍ଦ ହେଉଛି ବଣ, ଜଳ, କୁଞ୍ଜ। ବଣର ପ୍ରତିଶବ୍ଦ କ'ଣ? ବଣ, ଜଳ, କୁଞ୍ଜ। ଏଇ ତିନୋଟି ହେଉଛି ତୁମର ବଣର ପ୍ରତିଶବ୍ଦ। ତାପରେ ଦେଖିବା କ'ଣ? ବର। ବରର ପ୍ରତିଶବ୍ଦ କ'ଣ? ବରର ପ୍ରତିଶବ୍ଦ ହେଉଛି ତୁମର ବୃକ୍ଷ ବିଶେଷ, ଆଶୀର୍ବାଦ, ଶ୍ରେଷ୍ଠ, ଉତ୍କୃଷ୍ଟ, ସ୍ୱାମୀ। ଏଇସବୁ ହେଉଛି ତୁମର ବରର ପ୍ରତିଶବ୍ଦ ଗୁଡ଼ାକ। ତାପରେ ଯିବା ବର୍ଣ୍ଣ। ବର୍ଣ୍ଣର ପ୍ରତିଶବ୍ଦ କ'ଣ? ବର୍ଣ୍ଣର ପ୍ରତିଶବ୍ଦ ହେଉଛି ଜାତି, ରଙ୍ଗ, ଅରକ୍ଷ, ସୌନ୍ଦର୍ଯ୍ୟ। ଏଇସବୁ ହେଉଛି ତୁମର ବର୍ଣ୍ଣର ପ୍ରତିଶବ୍ଦ ଗୁଡ଼ାକ। ଏଇସବୁ ହେଉଛି ତୁମର କ'ଣ? ବର୍ଣ୍ଣର ପ୍ରତିଶବ୍ଦ ଗୁଡ଼ାକ। ବାରର ପ୍ରତିଶବ୍ଦ କ'ଣ? ବାରର ପ୍ରତିଶବ୍ଦ ହେଉଛି ଥର, ଦ୍ୱାଦଶ ସଂଖ୍ୟାକ, ପାଳି, ସପ୍ତାହର ବିଭିନ୍ନ ଦିବସ। ବାର କ'ଣ? ବାର ନା ସପ୍ତାହର ବିଭିନ୍ନ ଦିବସ ଆସୁଛି, ସେଗୁଡ଼ାକୁ ଆମେ ବାର କହିଥାଉ। ବୁଝିଲ? ଭୂତର ପ୍ରତିଶବ୍ଦ କ'ଣ? ଭୂତର ପ୍ରତିଶବ୍ଦ ହେଉଛି ଅତୀତ, ପରିଣତ, ଶିବାନୁଚର, ପ୍ରାଣୀ, ପ୍ରେତ, ସାହାଡ଼ା ଗଛ ଏବଂ ପଞ୍ଚମହାଭୂତ। ଏଗୁଡ଼ାକୁ ଆମେ ଭୂତ କହିଥାଉ। ବାସର ପ୍ରତିଶବ୍ଦ କ'ଣ? ବାସର ପ୍ରତିଶବ୍ଦ ହେଉଛି ତୁମର ଅବସ୍ଥାନ, ଗୃହ, ବସ୍ତ୍ର, ସୁଗନ୍ଧ। ଏଇସବୁ ହେଉଛି ତୁମର ବାସର ପ୍ରତିଶବ୍ଦ ଗୁଡ଼ାକ। ମଧୁର ପ୍ରତିଶବ୍ଦ କ'ଣ? ସେହିପରି ମଧୁର ପ୍ରତିଶବ୍ଦ ହେଉଛି ମହୁ, ପୁଷ୍ପରସ, ମଦ୍ୟ, ଚୈତ୍ର, ବସନ୍ତ, ଦୈତ୍ୟ ବିଶେଷ ଏବଂ ମଧୁର। ଏଇସବୁ ହେଉଛି ତୁମର ମଧୁର ପ୍ରତିଶବ୍ଦ ଗୁଡ଼ାକ। ଚାଲନ୍ତୁ ଯିବା ସେହିପରି ଆଉ କେତୋଟି ପ୍ରତିଶବ୍ଦ ଦେଖିନେବା। ଆଉ କେତୋଟି ପ୍ରତିଶବ୍ଦ ଦେଖିନେବା ପୂର୍ବରୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକିନା ଆମେ ପ୍ରତ୍ୟେକ ଏକ୍ଜାମ୍ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରାଉଛୁ। ଆପଣ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ପ୍ରତ୍ୟେକ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ସୋ ଆପଣମାନେ ଭଲରେ ବୁଝିପାରିବେ ନା କ'ଣ ଠିକ୍, କ'ଣ ଭୁଲ। ଚାଲନ୍ତୁ ଭିଡ଼ିଓ ଦେଖିଦେବା ଆଉ କେତୋଟି ପ୍ରତିଶବ୍ଦ ଗୁଡ଼ାକ। ମଧୁପ ମଧୁପର ପ୍ରତିଶବ୍ଦ କ'ଣ? ମଧୁପର ପ୍ରତିଶବ୍ଦ ହେଉଛି ଭ୍ରମର, ମହୁମାଛି, ମଦ୍ୟପ। ଏଇସବୁ ହେଉଛି ତୁମର ମଧୁପର ପ୍ରତିଶବ୍ଦ। ଯୋଗର ପ୍ରତିଶବ୍ଦ କ'ଣ? ସେହିପରି ଯୋଗର ପ୍ରତିଶବ୍ଦ ହେଉଛି ମିଳନ, ସମ୍ପର୍କ, ଧ୍ୟାନ, ତପସ୍ୟା, ଶୁଭକାଳ, ସୁବିଧା, ମିଶାଣ, ପତଞ୍ଜଳିକୃତ ଦର୍ଶନ ଶାସ୍ତ୍ର। ଏଇସବୁ ହେଉଛି ତୁମର ଯୋଗର ପ୍ରତିଶବ୍ଦ ଗୁଡ଼ାକ। ରଙ୍ଗର ପ୍ରତିଶବ୍ଦ କ'ଣ? ସେହିପରି ରଙ୍ଗର ପ୍ରତିଶବ୍ଦ ଗୁଡ଼ାକ ହେଉଛି ନାଲିଆ, ଦେହର ରଙ୍ଗ, ପରିହାସ, ଆମୋଦ ଭଙ୍ଗୀ। ଏଇସବୁ ହେଉଛି ତୁମର ରଙ୍ଗର ପ୍ରତିଶବ୍ଦ ଗୁଡ଼ାକ। ରାଗର ପ୍ରତିଶବ୍ଦ କ'ଣ? ସେହିପରି ରାଗର ପ୍ରତିଶବ୍ଦ ହେଉଛି ତୁମର କଟୁ ସ୍ୱାଦାଦିରିଶ, କ୍ରୋଧ, ଅନୁରାଗ, ସ୍ୱର। ରାଗ ମାନେ ରିସା ହେବା। ଶ୍ରୀର ପ୍ରତିଶବ୍ଦ ଗୁଡ଼ାକ କ'ଣ? ଶ୍ରୀ ମାନେ କ'ଣ? ଶ୍ରୀ ହେଉଛି ଲକ୍ଷ୍ମୀଙ୍କୁ ବୁଝାଇଥାଏ ପ୍ରାୟତଃ। ଶ୍ରୀ ମାନେ କ'ଣ? ଲକ୍ଷ୍ମୀ, ସରସ୍ୱତୀ, ଐଶ୍ୱର୍ଯ୍ୟ, ସୌଭାଗ୍ୟ, ସୌନ୍ଦର୍ଯ୍ୟ। ଏଇସବୁ ହେଉଛି ଶ୍ରୀର ପ୍ରତିଶବ୍ଦ ଗୁଡ଼ାକ। ଶ୍ରୁତିର ପ୍ରତିଶବ୍ଦ କ'ଣ? ସେହିପରି କାହ୍ନ, ଶ୍ରବଣ, ବେଦ, କିମ୍ବଦନ୍ତୀ, ପ୍ରଭାଦ। ଶ୍ରୁତି ମାନେ କ'ଣ? ଶୁଣିବା। ଏଇସବୁର ପ୍ରତିଶବ୍ଦ ଗୁଡ଼ାକ ହେଉଛି ଏଇ ପାଞ୍ଚଟି। ସରର ପ୍ରତିଶବ୍ଦ କ'ଣ? ସର ମାନେ ପୋଖରୀ, ଜଳାଶୟ। ସରର ପ୍ରତିଶବ୍ଦ କ'ଣ? ସରର ପ୍ରତିଶବ୍ଦ ହେଉଛି ପୋଖରୀ, ହ୍ରଦ, ଜଳ, ଗତି ଏବଂ ବାଣ। ଏଇସବୁ ହେଉଛି ତୁମର ସରର ପ୍ରତିଶବ୍ଦ ଗୁଡ଼ାକ। ସାରଙ୍ଗର ପ୍ରତିଶବ୍ଦ କ'ଣ? ସେହିପରି ସାରଙ୍ଗର ପ୍ରତିଶବ୍ଦ ହେଉଛି ମୃଗ, କଳିକ, ମୟୂର, ଭ୍ରମର, ଚାତକ, ମୁନି, ସିଂହ, ହସ୍ତି, କନ୍ଦର୍ପ। ଏଇସବୁ ହେଉଛି ତୁମର ସାରଙ୍ଗର ପ୍ରତିଶବ୍ଦ ଗୁଡ଼ାକ। ସୁରର ପ୍ରତିଶବ୍ଦ କ'ଣ? ସୁରର ପ୍ରତିଶବ୍ଦ ହେଉଛି ସ୍ୱର, ରାଗିଣୀ, ଦେବତା, ସୂର୍ଯ୍ୟ ଏବଂ ପଣ୍ଡିତ। ଏଇସବୁ ହେଉଛି ତୁମର ସୁରର ପ୍ରତିଶବ୍ଦ ଗୁଡ଼ାକ। ପିଲେ, ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଆପଣମାନେ ଏହାକୁ ଭଲରେ ପଢ଼ି ନିଅନ୍ତୁ, କାହିଁକିନା ପ୍ରତ୍ୟେକ ଏକ୍ଜାମ୍ରେ ଏଥିରୁ ଆପଣମାନଙ୍କୁ 5-6ଟି କୋଶ୍ଚିନ୍ ଆସୁଛି। ଆମ ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା ଏଏସ୍ର, ସେଥିରେ ଏଥିରୁ 10 10ଟି କୋଶ୍ଚିନ୍ ଆସିଥିଲା। ପର୍ଯ୍ୟାୟ ବିପରୀତ ଶବ୍ଦ 10ଟି ଆସିଥିଲା, ପ୍ରତିଶବ୍ଦ 10ଟି ଆସିଥିଲା ଏବଂ ଶୁଦ୍ଧିକରଣ ଆପଣମାନଙ୍କୁ 10ଟି ଆସିଥିଲା। ସୋ ଆପଣମାନଙ୍କୁ ଏହି ତିନୋଟି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଯଦି ଆପଣ ମନେ ରଖୁନାହାନ୍ତି, ତାହେଲେ ଆପଣମାନଙ୍କୁ ଏକ୍ଜାମ୍ ଏଥିରେ ଏହି ତିନୋଟି ଚାପ୍ଟରର ଆପଣମାନଙ୍କୁ ଏକ୍ଜାମ୍ରେ ମାର୍କ କମେଇ ଦେବ। ସୋ ଚାଲନ୍ତୁ ହରିର ଦେଖିବା। ହରିର ପ୍ରତିଶବ୍ଦ ଗୁଡ଼ାକ ହେଲା ବିଷ୍ଣୁ, ଇନ୍ଦ୍ର, ଅଶ୍ୱ, ଯମ, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ସିଂହ, ପଶୁ, ସର୍ପ, ବେକ, ବେକ ମାନେ ବେଙ୍ଗ, ହଂସ, ବାନର, ମୟୂର, ଶୁକ। ଏଇସବୁ ମାନଙ୍କୁ ଆମେ ହରି କହିଥାଉ। ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଏଥିରେ ଶେଷ କରିବା। ସୋ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଆମେ ଆଲୋଚନା କରୁଛୁ ସନ୍ଧି, ସମାସ, କୃଦନ୍ତ, ଏଇସବୁ ଆଲୋଚନା କରିବା। ଆଜି ପାଇଁ ଏ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ନମସ୍କାର।